ସାଲିଆ ସାହିରେ ସିକ୍ରେଟ ଚାମ୍ବରରେ ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ସୂଚନା ପାଇ ପୋଲିସ ରେଡ୍ କରିଥିଲା ଆଉ ଭିତରେ ପଶି ସେହି ଘରକୁ ଭାଙ୍ଗିବା ସହିତ ହଜାର ହଜାର ଲିଟର ମଦକୁ ନଷ୍ଟ କରିଥିଲା। ତେବେ କେଉଁଠି ଆଉ କେମିତି ସିକ୍ରେଟ ଚାମ୍ବରରେ ପ୍ରସ୍ତୁତ ହେଉଥିଲା ମଦ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଆମେ ଯେତେବେଳେ ଭିତରକୁ ଆସ୍ତେ ଆସ୍ତେ ପ୍ରବେଶ କରିବା ଆରମ୍ଭ କଲୁ, ଆମ ପୂର୍ବରୁ ପୋଲିସ ଏଠି ପହଞ୍ଚି ସାରିଛି ଏବଂ ଛାନଭିନ କରି ୟାର ଗୋଟେ ସିକ୍ରେଟ ଚାମ୍ବର ସିଏ ବାହାର କରିଛି। ଯେତେବେଳେ ଆମେ ମଦ ପଡ଼ିଥିବା ଜାଗାକୁ ଆସ୍ତେ ଆସ୍ତେ ନଜର କରିକି ଏଠିକି ଆସିଲୁ, ସେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ଏ ଘର ଭିତର ଏଠି ରହିଛି ହାଣ୍ଡିଶାଳ। ଆପଣ ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଶାଳ। ଏ ରୋଷେଇ ଶାଳରେ ରୋଷେଇ ହେଉଛି। ଏଠି ରୋଷେଇ କରିବା ପାଇଁ ଯିଏ ମଦ ଭାଟି ମାଲିକ, ସିଏ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛି। ଏପଟେ ଯେଉଁମାନେ ମଦ ପିଇବାକୁ ଆସୁଛନ୍ତି, ତାଙ୍କ ପାଇଁ ଚାଖଣାର ବ୍ୟବସ୍ଥା କରାହେଇଛି। ସମ୍ପୂର୍ଣ୍ଣ ଭାବରେ ମିକ୍ସଚର, ମୁଢ଼ି, ଲଙ୍କା ସବୁ ଏଠାରେ ରହିଛି ଏବଂ ଚାଖଣା ସହିତ ପିଆଜ ଏବଂ ଯେଉଁ ଶୁଖୁଆ ତାର ମଧ୍ୟ ବ୍ୟବସ୍ଥା କରାହେଇଛି। କିନ୍ତୁ ଆମେ ଯେତେବେଳେ ଦେଖିଲୁ ଏଇ ଘର ଭିତରେ ତ କିଛି ନାହିଁ, କାହିଁକି ପୋଲିସ ପଶିଲା, ଏତେ ଜିନିଷ କେଉଁଠୁ ବାହାର କଲା? ତାପରେ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ରହିଛି ଆଲନା, ଆଲନାକୁ ଏଠାରେ ଦିଆହେଇଥିଲା। ଯେତେବେଳେ ଆଲନା ଆମେ ଆଡ଼େଇଲୁ, ଆଡ଼େଇକି ଯେତେବେଳେ ଭିତରକୁ ଗଲୁ, ସେ ଭିତରେ ଦେଖନ୍ତୁ, ଇଏ ଗୋଟେ ଚାମ୍ବର, ଏଠି ଗୋଟେ ବାହାରିଲା ଚାମ୍ବର। ଏ ଚାମ୍ବର ଭିତରେ ଯେତେବେଳେ ଆମେ ଟିକେ ନାକୁ ଉଣ୍ଡିଲୁ, ଆମ ନାକ ଫାଟିଗଲା। ଏ ଚାମ୍ବର ଭିତରେ ମୁଁ କହିବି, କ୍ୟାମେରା ପର୍ସନ ପ୍ରଭାସ ଟିକେ ଦେଖେଇବ କିଭଳି ଭାବରେ ଚାମ୍ବର ତିଆରି ହେଇଥିଲା ଏବଂ ଏ ଚାମ୍ବରରେ କିଭଳି ମଦ ତିଆରି ହେଉଥିଲା। ଦେଶୀ ମଦ ପୋଚକୁ ଏଇଠାରେ ରଖି ସିଏ ଗୋଟେ ମଦ ସ୍ୱତନ୍ତ୍ର ଭାଟି ତିଆରି କରିଥିଲେ। ଏ ଭାଟିରୁ ବାହାରକୁ ଯାଉଥିଲା ପାଇପ୍ ଦ୍ୱାରା। ପାଇପ୍ ଦ୍ୱାରା ବାହାରକୁ ଯାଇକି ଏଠି କିଛି ଦିନ ରହିବା ପରେ ଯେତେବେଳେ ଅତ୍ୟଧିକ ପଚି ଯାଉଥିଲା, ତା ଦେହରେ କିଛି ରାସାୟନିକ ପଦାର୍ଥ ପଡ଼ୁଥିଲା ଏବଂ ରାସାୟନିକ ପଦାର୍ଥ ପଡ଼ିବା ପରେ ଏ ଯେଉଁ ରହିଛି ବଙ୍କର ରହିଛି, ସେ ବଙ୍କର ଭିତରୁ ପାଇପ୍ ଲାଗି ମଦ ବାହାରକୁ ଯାଉଥିଲା ଏବଂ ମଦ ବାହାରକୁ ଯିବା ପରେ ତାକୁ ଯେଉଁମାନେ ରହିଛନ୍ତି ଗ୍ରାହକ, ସେମାନେ ଆସୁଥିଲେ, ଏ ମଦକୁ ପିଉଥିଲେ। ଯେଉଁଭଳି ଭାବରେ ଆମେ ଦେଖିଲୁ ଏଠି ମଦ ତିଆରି ହେଉଥିଲା, ଯେଉଁ ଲୋକ ଖାଉଥିଲା ତା ଶରୀର କ'ଣ ହେଉଥିବ, ତା ଶରୀର ଭିତରେ ନିଶ୍ଚିତ ଭାବରେ ଅନେକ ରୋଗ ପ୍ରବେଶ କରିଥିବ ଏବଂ ପ୍ରତ୍ୟେକ ଡବାରେ କେଉଁଠି ପୋକ ପଡ଼ିଯାଇଛି, କେଉଁଠି ଅସରପା ପଡ଼ିଛନ୍ତି, କେଉଁଠି ସାଉଁବଳା ପଡ଼ିଛନ୍ତି, ଏଇଭଳି ଭାବରେ ବିଭିନ୍ନ ପୋକ ସେ ଯେଉଁ ପୋଚ ଭିତରେ ପଡ଼ିଛନ୍ତି। ତେଣୁ ୟାକୁ ଖାଇ ଲୋକମାନେ କିଭଳି ବା ବଞ୍ଚିବେ? ଯେଉଁ ରହିଲା ଚିକେ ଗଞ୍ଜାମ ଜିଲ୍ଲାରେ ମଦମୃତ୍ୟୁ ହେଲା, 2 ଜଣ ଲୋକ ମରିଯାଇଛନ୍ତି। ସାଲିଆ ସାହିରେ ମଧ୍ୟ ଭବିଷ୍ୟତରେ ସେଇଭଳି ହେବ। କମିଶନରେଟ୍ ପୋଲିସ ଆଜି ଯେତେବେଳେ ପୁରା ଚଢ଼ଉ କରୁଛି ଏବଂ ବୁଲଡୋଜର ଲଗେଇଛି, ଘର ଭାଙ୍ଗୁଛି। ଘର ଭାଙ୍ଗିବା ପରେ କେତେ ଲୋକଙ୍କର ଘର ଭାଙ୍ଗିବ? ଯେଉଁଠି ହାତ ମାରିବ ସେଠି ମଦ ତିଆରି ହେଉଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ, ଏ ମଦ ବନ୍ଦ ହେଉଛି ନା ପୁଣି ଏଇ ରେଡ୍ ପରେ ପୁଣି ଯେଉଁମାନେ ମଦ ରାନ୍ଧୁଥିଲେ ସେମାନେ ମଦକୁ ପୁଣି ରାନ୍ଧୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।